ଦେଖିପାରୁଛନ୍ତି, ବସ୍ ଯାଉଛି, ଆମ ବସ୍ ଯାଉଛି, ତା ସହିତ ବିଭିନ୍ନ ବାଇକ୍ ଚାଳକ ଏବଂ କାର୍ ଚାଳକ ସେଇ ପାଣି ଭିତରେ କେଉଁଭଳି ଭାବରେ ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। ପ୍ରବଳ ବର୍ଷା ହେବା ଫଳରେ ଅଚାନକ ଆଜି ମଧ୍ୟାହ୍ନ ସମୟରେ ରାଜଧାନୀ ଭୁବନେଶ୍ୱର ଆକାଶରେ ଏକ ରକମ କଳାହାଣ୍ଡିଆ ମେଘର ଆସ୍ତରଣ ଜମି ଯାଇଥିଲା ଏବଂ ପ୍ରବଳ ବର୍ଷା ହେଉଛି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ। ଗତକାଲି ମଧ୍ୟ ଏଇଭଳି ଭାବରେ ମଧ୍ୟାହ୍ନ ସମୟରେ ବର୍ଷା ହୋଇଥିଲା। ପଟିଆ ଏବଂ ଚନ୍ଦ୍ରଶେଖରପୁର ଏସବୁ ଅଞ୍ଚଳ ଗୁଡ଼ିକରେ ପ୍ରବଳ ବର୍ଷା ହୋଇଥିଲା। ଆଜି ମଧ୍ୟ ପୁରା ଓଡ଼ିଶାରେ ଏଭଳି ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ପ୍ରବଳ କଳାହାଣ୍ଡିଆ ମେଘ ଠିକ୍ ଦିନ ଗୋଟାଏ ବେଳଠାରୁ ଆକାଶରେ ଦେଖିବାକୁ ମିଳିଥିଲା। ଧୀରେ ଧୀରେ 1:30 ଠାରୁ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଜାରି ରହିଛି। ବର୍ତ୍ତମାନ 1:30 ସମୟ ହୋଇଗଲାଣି, ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେବ ରାଜଧାନୀ ଭୁବନେଶ୍ୱରରେ ଏଭଳି ଭାବରେ ମୂଷଳ ଧାରାର ବର୍ଷା, ତା ସହିତ ଘଡ଼ଘଡ଼ି ବର୍ଷା ପବନ ମଧ୍ୟ ଜାରି ରହିଛି। ରାସ୍ତା ଉପରେ ଏକ ରକମ ପାଣିର ସୁଅ ମଧ୍ୟ ଛୁଟୁଛି। ଆପଣ କିଛି ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ବାଇକ୍ ମଧ୍ୟ ପଡ଼ିଯାଉଛି, ପାଣିର ସୁଅ ଏତେ ଅଧିକ ରହିଛି। ଗୋଟିଏ କାର୍ ମଧ୍ୟ ସେଠି ଠିଆ ହୋଇଛି ଏବଂ ପାଣିର ସୁଅ ଏତେ ଅଧିକ ରହିଛି, ତା ଭିତରେ ଗୋଟିଏ ବାଇକ୍ ମଧ୍ୟ ରାସ୍ତା ଉପରେ ପଡ଼ିଯାଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାସ୍ତାରେ କେତେ ଅଧିକ ପାଣିର ସୁଅ ରହିଛି। ରାଜଧାନୀ ଭୁବନେଶ୍ୱରରେ ଆଜି ଏ ହେଉଛି ଲଗାଣ ବର୍ଷା ପରର ଚିତ୍ର ଏବଂ ଏବେ ବି ବର୍ଷା ଜାରି ରହିଛି ରାଜଧାନୀ ଭୁବନେଶ୍ୱରରେ। ଏକ ରକମ ମଧ୍ୟାହ୍ନ ସମୟରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା, କାରଣ ଯେଉଁଭଳି ଭାବରେ ପୁରା କଳାହାଣ୍ଡିଆ ମେଘ ରାଜଧାନୀ ଭୁବନେଶ୍ୱରରେ ଆଜି ଘୋଟି ଆସିଥିଲା, ପ୍ରବଳ ମାତ୍ରାରେ ବର୍ଷା ଫଳରେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ପ୍ରବଳ ବର୍ଷା, ଆଉ ଗୋଟେ ପଟେ ପାଣି ନିଷ୍କାସନ ନ ହୋଇପାରି ଅଚାନକ ବର୍ଷା ଫଳରେ କେଉଁଭଳି ଭାବରେ ବାଇକ୍ ମଧ୍ୟ ପାଣିରେ ପଡ଼ିଯାଇଥିଲା ଏବଂ ଜଣେ ବ୍ୟକ୍ତି ଆସି ନିଜର ବାଇକ୍କୁ କେଉଁଭଳି ଭାବରେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ତେଣୁ ରାଜଧାନୀ ଭୁବନେଶ୍ୱର ଚିତ୍ର ଆଜି ଆମେ ଦେଖିପାରୁଛୁ। ନିରୁପମା, ଆଉ ଗୋଟେ କଥା, ରାଜଧାନୀ ଭୁବନେଶ୍ୱର ଚିତ୍ର ଏକ ରକମ ବେହାଲ। ରାଜଧାନୀ ଭୁବନେଶ୍ବର କେଉଁଭଳି ଭାବରେ ବର୍ଷା ହେଉଛି, ରାସ୍ତା ଉପରେ ପାଣିର ସୁଅ ଛୁଟୁଛି, ଏ କେଉଁ ଅଞ୍ଚଳର ଚିତ୍ର? କିଛି ସମୟ ପୂର୍ବରୁ ଆପଣ ରାଜମହଲ ଅଞ୍ଚଳ, କ୍ଷମା କରିବେ, ରାଜଭବନ ଏହାର ଆଖପାଖ ଅଞ୍ଚଳର ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ଏ କେଉଁ ଅଞ୍ଚଳର ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଏତେ ଉଞ୍ଚର, ଆଣ୍ଠୁଏ ଉଞ୍ଚର ପାଖାପାଖି ପାଣି ଚାଲିଛି?
ଯଦି ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ତପନ ଦେଖାଉଛୁ, ଦେଖନ୍ତୁ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଯିବାକୁ ରାସ୍ତା।
ନିଶ୍ଚିତ ଭାବରେ ନିରୁପମା, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ଦୀପକ ଆମ ସହିତ ମଧ୍ୟ ରହିଛନ୍ତି।
ଆମେ ଯଦି
ଦୀପକ, ବର୍ତ୍ତମାନ ଆପଣ ରାଜଧାନୀ ଭୁବନେଶ୍ୱରରେ କେଉଁଠାରେ ଅଛନ୍ତି? କାରଣ ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି, ଯାହା କିଛି ସମୟ ପୂର୍ବରୁ ନିରୁପମା ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ ଏବଂ ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଯାହା ଟିଭି ସ୍କ୍ରିନରେ ଦେଖିପାରୁଛୁ ଯେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଆଣ୍ଠୁଏ ଉଞ୍ଚର ପାଣି ଚାଲିଛି ରାସ୍ତା ଉପରେ। ଦୀପକ।
ଦେଖନ୍ତୁ ତପନ, ଆମେ ଯେଉଁ ଭିଜୁଆଲ ଦେଖାଉଛେ ଇଏ ହେଉଛି ଜନପଥର ଭିଜୁଆଲ। ଗୋଟିଏ ବୁଲେଟ କିଭଳି ଭାବରେ ପାଣିରେ ଭାସି ଆସିଲା। ବୁଲେଟଟି ରାସ୍ତା ଉପରେ ଛିଡ଼ା ହୋଇଥିଲା ଏବଂ ଯେଉଁ ସମୟରେ ହଠାତ୍ ରାଜଧାନୀରେ ପ୍ରବଳ ବର୍ଷା ହେଲା ଏବଂ ରାଜଧାନୀ ରାଜରାସ୍ତାରେ ପ୍ରବଳ ପାଣି ଆସିଲା, ସେହି ସମୟରେ ବୁଲେଟଟି ଭାସିଗଲା ଏବଂ ବୁଲେଟ ଚାଳକ, ଆପଣ ଯେଉଁ ଆମେ ଭିଜୁଆଲ ଦେଖାଉଛେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, ବୁଲେଟ ଚାଳକ ଏବେ ବୁଲେଟକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ପାଣିର ସୁଅ ପ୍ରବଳ ଅଛି, ତେଣୁ ବୁଲେଟ ଚାଳକ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଗାଡ଼ିକୁ ପ୍ରଥମେ ଉଦ୍ଧାର କରିବେ। ଇଏ ହେଉଛି ରାଜଧାନୀର ଚିତ୍ର ଯେ ରାଜଧାନୀରେ କିଭଳି ଭାବରେ ଆଜି ବର୍ଷା ହେଉଛି, ଆଉ ଏ ବର୍ଷା ହିଁ ବୟାନ କରୁଛି ଯେ ରାଜଧାନୀରେ କିଭଳି ଭାବରେ ପାଣିର ଲହଡ଼ି ଭାଙ୍ଗୁଛି। ଇଏ କୌଣସି ସମୁଦ୍ରର ଭିଜୁଆଲ ନୁହଁ କିମ୍ବା କୌଣସି ନଦୀର ଭିଜୁଆଲ ନୁହଁ କିମ୍ବା କୌଣସି ତଳିଆ ଅଞ୍ଚଳର ଭିଜୁଆଲ ନୁହଁ, ଇଏ ହେଉଛି ଖୋଦ୍ ରାଜଧାନୀର ଛାତି ଅର୍ଥାତ୍ ଜନପଥର ଭିଜୁଆଲ। ଜନପଥରେ କିଭଳି ଭାବରେ ବର୍ଷାର ତାଣ୍ଡବ ସାଜିଛି ଆଉ କିଭଳି ଭାବରେ ବର୍ଷାର ପରିଣାମ ବଢ଼ିଛି, ଯାହାଫଳରେ ଏବେ ବର୍ଷା ରାଜଧାନୀରେ ଯଦି କହିବା ଜନପଥରେ ପ୍ରବଳ ପରିମାଣରେ ପାଣି ଏଠି ଲହଡ଼ି ଭାଙ୍ଗୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯେଉଁ ଭିଜୁଆଲ ଦେଖାଉଛେ କିଭଳି ଭାବରେ ଜନପଥ ଏବେ କହିବା ପୁରା ସମୁଦ୍ର ଭଳିଆ ପାଣି ଏଠି ଲହଡ଼ି ଭାଙ୍ଗୁଛି। ପୁରା ଭିଜୁଆଲ ଆମେ ଦେଖେଇବା ଯେ କିଭଳି ଭାବରେ ରାଜଧାନୀରେ ବର୍ଷା ହେଉଛି ଏବଂ ବର୍ଷାର ପ୍ରଭାବରେ ରାଜଧାନୀରେ କିଭଳି ଭାବରେ ଜନସମୁଦ୍ର ପାଣି ଯାଇଛି ରାଜଧାନୀ ଭୁବନେଶ୍ବର, ତାର ଭିଜୁଆଲ ଦେଖାଉଛେ। ରାସ୍ତାରେ ଆଉ କହିବା ଆଣ୍ଠୁଏ ଉଚ୍ଚାର ପାଣି ଏବେ ଲହଡ଼ି ଭାଙ୍ଗୁଛି। ଇଏ ହେଉଛି ରାଜଧାନୀର ରାଜରାସ୍ତାର ଚିତ୍ର, ଯେଉଁଠି ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ରାସ୍ତାରେ ପାଣିର ଲହଡ଼ି ଭାଙ୍ଗୁଛି ଏବଂ ଲୋକମାନେ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ।
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହୁଁଛି ଯେ ଦର୍ଶକ ବନ୍ଧୁ, ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯାହା ପ୍ରତିନିଧି ଦୀପକ ଏବଂ ନିରୁପମା ଆମକୁ ସିଧାସଳଖ ଚିତ୍ର ମଧ୍ୟ ଯାହା ପଠାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପାଖାପାଖି ଘଣ୍ଟାଏରୁ ଅଧିକ ହେବ ଏଇଭଳି ଲଗାଣ ବା ମୂଷଳ ଧାରାରେ ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ, ବିଶେଷ କରି କି ରାଜଭବନ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକ ଉପରେ କେଉଁଭଳି ଭାବରେ ଜନପଥରେ କେଉଁଭଳି ପାଣି ଚାଲିଛି, ଆଣ୍ଠୁଏ ଉଞ୍ଚର ପାଣିର ସୁଅ ଜନପଥ ଉପରେ ଚାଲିଥିବା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜଣେ ବୁଲେଟ ଚାଳକଙ୍କର ବୁଲେଟ ମଧ୍ୟ ଭାସି ଯାଉଥିବା, ସେ ପରବର୍ତ୍ତୀ ସମୟରେ ନିଜର ଗାଡ଼ିକୁ ମଧ୍ୟ ପାଣି ଭିତରୁ ବାହାର କରିଥିଲେ ବହୁ କଷ୍ଟରେ। ନିରୁପମା ମଧ୍ୟ ଆମ ସହିତ ରହିଛନ୍ତି। ନିରୁପମା, ରାଜଧାନୀରେ ଏଭଳି କି ଅବସ୍ଥା? ଲଗାଣ ବର୍ଷା, ପ୍ରବଳ ବର୍ଷା ହେଉଛି ରାଜଧାନୀରେ।
ଦେଖନ୍ତୁ ତପନ, ଆପଣ ଚିତ୍ର ମଧ୍ୟ ଦେଖୁଥିବେ, ଆମେ ଆପଣଙ୍କୁ ରାଜମହଲରୁ ଚିତ୍ର ଦେଖାଉଛୁ ଏବଂ ରାଜମହଲର ଅବସ୍ଥା ଆମେ ଯଦି କହିବା, ଇଏ ହେଉଛି ରାଜ୍ୟ ରାଜଧାନୀର ହାର୍ଟ ଅଫ୍ the ଟାଉନର କଥା ଆମେ ଯେତେବେଳେ କହୁଛୁ, ନିଶ୍ଚିତ ଭାବରେ ଏଠି ଯେଉଁଭଳି ଭାବରେ ବର୍ଷାରେ ଏକ ପ୍ରକାର ନଦୀର ଭ୍ରମ ସୃଷ୍ଟି କରିଛି, ଟ୍ରାଫିକ ସମସ୍ୟା ଏକ ପ୍ରକାର ଅଣାୟତ୍ତ ହୋଇଯାଇଛି ଏବଂ ରାଜଧାନୀର ଭୁବନେଶ୍ୱରର ଚିତ୍ର ବର୍ତ୍ତମାନ ଆମେ ଯଦି କହୁଛେ ସମ୍ପୂର୍ଣ୍ଣ ମାନେ ଆମେ କହିପାରିବା ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଲଗାଣ ବର୍ଷାରେ। ଏବଂ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନକୁ ସଂଯୋଗ କରୁଥିବା ଯେଉଁ ରାସ୍ତାରେ ଆପଣ ଗାଡ଼ି ଦେଖୁଥିବେ କୋଉଭଳି ଭାବରେ ରହିଛି, କାରଣ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନକୁ ଯେଉଁ ରାସ୍ତା ରହିଛି ସେଥିରେ ପାଣି ଯେଉଁଭଳି ଭାବରେ ରହୁଛି ସେଥିରେ ଚାରି ଚକିଆ ଯାନ ଯିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଆମେ କହିପାରିବା ଯେ ଦୁଇ ଚକିଆ ଯାନ କିଭଳି ଭାବରେ ଯିବ ଏବଂ ଲୋକ କେତେ ମାତ୍ରାରେ ହନ୍ତସନ୍ତ ହେଉଥିବେ, କାରଣ ଚାରି ଚକିଆ ଯାନ ମଧ୍ୟ ସେଠି ଯିବା ଏବଂ ଗଲେ ଇଞ୍ଜିନ୍ ସିଜ୍ ହେଇଯିବାର ଯେତେବେଳେ ଡର ରହୁଛି, ସେଥିପାଇଁ ମଧ୍ୟ ଚାରି ଚକିଆ ଯାନ ସେ ଭିତରେ କ୍ରସ୍ ନ କରି ବର୍ତ୍ତମାନ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ପାଣି କେତେବେଳେ ସେଠୁ ଖସିବ, ପାଣି ଖସିବା ପରେ ସେମାନେ ଆଗକୁ ବଢ଼ିବେ, ସେଥିପାଇଁ ଅପେକ୍ଷା କରି ରହୁଛନ୍ତି। ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା କିଛି ଏଭଳି ରହିଛି। ରାଜମହଲର ସମ୍ପୂର୍ଣ୍ଣ ରାସ୍ତା ମାଷ୍ଟର କ୍ୟାଣ୍ଟିନରୁ ରାଜମହଲକୁ ସଂଯୋଗ କରୁଥିବାର ଯେଉଁ ରାସ୍ତା ରହିଛି ଏବଂ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲକୁ ଯିବାର ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ଗାଡ଼ିରେ ଚକା ଜାମ୍ ହୋଇଛି ଏବଂ ଅବସ୍ଥା ଶୋଚନୀୟ ହୋଇଛି। ଟ୍ରାଫିକ ବ୍ୟବସ୍ଥା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଲଗାଣ ବର୍ଷାକୁ ନେଇ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ବର୍ତ୍ତମାନ ରହିଛି ଯେ ଆସନ୍ତା ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ରାଜ୍ୟ ରାଜଧାନୀରେ। ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷାକୁ ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ଏବଂ ପ୍ରବଳ ବର୍ଷା ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଲାଗି ରହିବ ବୋଲି ଯେଉଁଭଳି ଭାବରେ ଏକ ପ୍ରକାର ସୂଚନା ଦିଆଯାଇଛି। ଏବଂ ଖାସ କରି ଆମେ ଯଦି ଦେଖିବା ଉପକୂଳର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଉପକୂଳର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ କଥା ଯଦି କହୁଛେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର ସହିତ କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେବ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ୟେଲୋ ଆଲର୍ଟ ବିଶେଷ କରି ଭାବରେ ଆମେ ଯଦି କହିବା ବର୍ତ୍ତମାନ ଜାରି କରାଯାଇଛି ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ନେଇ ମଧ୍ୟ କୁହାଯାଇଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ଅଣାୟତ୍ତ କରିବ। ତେଣୁ ସାଧାରଣ ଲୋକଙ୍କୁ ଆମେ ଯଦି କହିବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁଭଳି ଭାବରେ ଘଡ଼ଘଡ଼ି ବିଜୁଳି ରହିଛି, ବଜ୍ରାଘାତରେ ମଧ୍ୟ କ୍ଷତି ହେବାର ସମ୍ଭାବନା ନେଇ ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି। ଏବଂ ଇଏ ସ୍ଥିତି, ଏଇ ଯେଉଁ ଆମେ ଯଦି ଦେଖୁଛେ ଭୁବନେଶ୍ୱରର ସ୍ଥିତି ଆମେ ଯଦି କହୁଛେ ତାହା ଦେଖିଲେ ଜଣାପଡୁଛି ବର୍ଷାରେ କିଭଳି ଭାବରେ ବେହାଲ ହୋଇଛି ସ୍ମାର୍ଟ ସିଟି। ଏବଂ ପାଣି ଆମେ ଯଦି କଥା କହିବା ଅଧାରୁ ଅଧିକ ଭୁବନେଶ୍ୱର ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ରହିଛି ଏବଂ ତାକୁ ନେଇ ଯେଉଁଭଳି ଭାବରେ ରାଜମହଲ ଛକରେ ଟ୍ରାଫିକ ବ୍ୟବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି, ତାକୁ ଦେଖିଲେ ଜଣାପଡୁଛି ଏ ବର୍ଷା କେତେ ମାତ୍ରାରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ରାଜଧାନୀ ଭୁବନେଶ୍ୱରରେ ଏଇ ଯେଉଁ ବର୍ଷା ହେଉଛି ତାହା ରାଜଧାନୀକୁ ଏକ ପ୍ରକାର ଠପ୍ କରିଦେଉଛି।
ତପନ, ଏ ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛୁ ରାଜମହଲ ଛକ ଉପରର।
କାରଣ ମାଷ୍ଟର କ୍ୟାଣ୍ଟିନରୁ ମାଷ୍ଟର କ୍ୟାଣ୍ଟିନ ଛକରୁ ଯଦି ଆମେ ଦେଖିବା ରାଜମହଲ ଭିତରେ ଯେଉଁ ରାସ୍ତା ରହିଛି ତା ଭିତରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ଜନପଥ ଉପରେ କେଉଁଭଳି ଭାବରେ ପାଣିର ସୁଅ ଛୁଟୁଛି ଏ ଚିତ୍ର ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ। ରାଜଧାନୀରେ ଆଜି ଠିକ୍ ଦିନ ଗୋଟାଏ ପୂର୍ବରୁ ଏକ ପ୍ରକାର କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଆକାଶରେ। ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ପ୍ରବଳ ମାତ୍ରାରେ ବର୍ଷା ବା ମୂଷଳ ଧାରାରେ ବର୍ଷା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ହେଉଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଅଚାନକ ଏତେ ଜୋରରେ ବର୍ଷା ହେଲା ଯେ ଜନପଥ ଉପରେ କେଉଁଭଳି ଭାବରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଜି ଏ ବର୍ଷାର ରୌଦ୍ର ରୂପ ଆମେ କହିପାରିବା ଆମେ ଏକ ପ୍ରକାର, ଏବଂ ଏ ବର୍ଷା ଭିତରେ ରାଜଧାନୀର ଜନଜୀବନ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଟ୍ରାଫିକ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲୁଛି ଜନପଥରେ ଏବଂ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବାଇକ୍ ଏବଂ କାର୍ ମଧ୍ୟ ଅଧା ଅଧା ବୁଡ଼ି ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଆଜି ପ୍ରବଳ ମାତ୍ରାରେ ମୂଷଳ ଧାରାର ବର୍ଷା ହେଉଛି, ପାଖାପାଖି ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ରାଜଧାନୀ ଭୁବନେଶ୍ୱରରେ ଏଭଳି ତୁହାକୁ ତୁହା ବର୍ଷା ଜାରି ରହିଛି। ଏବେ ବି ରାଜଧାନୀରେ ସେଇଭଳି ରାତିର ଭ୍ରମ ରହୁଛି, ମଧ୍ୟାହ୍ନ ସମୟ କିନ୍ତୁ ପ୍ରବଳ ବର୍ଷା ହେଉଛି। ସେଇ ବର୍ଷା ଭିତରେ ବି ଲୋକମାନେ ଜୀବନଯାତ୍ରା ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏତେ ମାତ୍ରାରେ ବର୍ଷା ହେଉଛି ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଲାଣି। ବର୍ତ୍ତମାନ ଦୀପକଙ୍କ ପାଖକୁ ଯିବା। ଦୀପକ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି? ସେଠାକାର ସ୍ଥିତି କ'ଣ ରହୁଛି?
ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଇଏ ହେଉଛି ରାଜଧାନୀର ରାଜରାସ୍ତା। ଏଠି ରାସ୍ତା ଉପରେ ଏତେ ପାଣି ଜମିଛି ଯାହାଫଳରେ ଆମେ ଏଠୁ ଆଗକୁ ବଢ଼ିବା ସମ୍ଭବ ନୁହଁ। ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଅର୍ଥାତ୍ ଜନପଥରେ ଯେଉଁଭଳି ଭାବରେ ପାଣି ଜମି ରହିଛି, ଏଠି ଗାଡ଼ି ମଟର ଚଳାଚଳ ହେବା ଆଉ ସମ୍ଭବ ନୁହଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବର୍ଷା ହେଲା ଆଉ ତାପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରାଜଧାନୀରେ ବର୍ଷାର ଏଠି ଯେତେବେଳେ ବଢ଼ିଲା ଏବଂ ରାସ୍ତା ଉପରେ ପାଣି ଜମିଲା, ଏବଂ ଧୀରେ ଧୀରେ ଆମେ ଦେଖାଉଛୁ ଯେ କିଭଳି ଭାବରେ ଗାଡ଼ି ମଟର ଗୁଡ଼ିକ ଯେଉଁ ସବୁ ରାସ୍ତା ଉପରେ ପାର୍କିଂ କରିଥିଲେ ସେ ସବୁ ଗାଡ଼ି ମଟର ମଧ୍ୟ ଧୀରେ ଧୀରେ ବୁଡ଼ିବାକୁ ବସିଲା। ଆମେ ପୁରା ଭିଜୁଆଲ ଦେଖାଉଛେ କିଭଳି ଭାବରେ ରାଜଧାନୀରେ ବର୍ଷାର ପରବର୍ତ୍ତୀ ଚିତ୍ର, ଅର୍ଥାତ୍ ଯେତେବେଳେ ବର୍ଷା ହେଉଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତା ଉପରେ ଆଉ ଯାନବାହନ ଚଳାଚଳ ସମ୍ଭବ ହେଉନାହିଁ। ରାସ୍ତା ଉପରେ ଗାଡ଼ି ମଟର ଗୁଡ଼ିକ ଅଧା ବୁଡ଼ିଗଲାଣି ଏବଂ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲଗାତାର ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ବିଶେଷ କରି ଜନପଥର ଭିଜୁଆଲ, ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଯିବା ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଏତେ ପରିମାଣରେ ପାଣି ଜମି ରହିଛି ଯାହାଫଳରେ ଯେଉଁମାନେ ଲୋକ ଯିବା ଆସିବା କରୁଛନ୍ତି ରାସ୍ତାରେ ସେମାନେ ମଧ୍ୟ ରାସ୍ତା ଉପରେ ଅଟକି ଗଲେଣି। କାହିଁକି ନା ଯେହେତୁ ରାସ୍ତାରେ ପାଣି ଜମିଛି ତେଣୁ ସେ ରାସ୍ତାରେ ଆଉ ଯିବା ସମ୍ଭବ ନୁହଁ। ଆମେ ଯେଉଁ ଭିଜୁଆଲ ଦେଖାଉଛେ ଏ ରାସ୍ତାରେ ଆଉ ଯିବା ସମ୍ଭବ ନୁହଁ। ସେଇଥିପାଇଁ ଯେଉଁ ସବୁ ଗାଡ଼ି ଗୁଡ଼ିକ ଆଗକୁ ଆସୁଛି ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ବ୍ୟାକ୍ କରି ପଛକୁ ଫେରୁଛନ୍ତି। ତେଣୁ ପୁରା ଚିତ୍ର ଦେଖାଉଛେ ରାଜଧାନୀରେ କିଭଳି ଭାବରେ ଜଳମଗ୍ନ ହୋଇଗଲାଣି। ଇଏ କୌଣସି ତଳିଆ ଅଞ୍ଚଳ ନୁହଁ, ଇଏ ଯେଉଁ କହିବା ରାଜଧାନୀର ଛାତି, ଅର୍ଥାତ୍ ଆମେ ଜନପଥର ଭିଜୁଆଲ ଦେଖାଉଛେ ଜନପଥରେ କିଭଳି ଭାବରେ ବର୍ଷାର ତାଣ୍ଡବ ରଚିଛି ଏବଂ କିଭଳି ଭାବରେ ରାସ୍ତା ଉପରେ ପାଣି ଜମିଛି ତାହାର ଆମେ ଭିଜୁଆଲ ଦେଖାଉଛେ।